କାମାକ୍ଷାନଗରରୁ ଦର୍ଶକ ବନ୍ଧୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। କାମାକ୍ଷାନଗରରେ ରାସ୍ତା କାମ ଚାଲିଥିବା ବେଳେ ଡମ୍ପର ଚାପିଦେଲା। ଡମ୍ପର ଚାପି ଦେଇଛି ରାସ୍ତା କାମ ଚାଲିଥିବା ବେଳେ। ଘଟଣାସ୍ଥଳରେ ଦୁଇ ଶ୍ରମିକଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କାମାକ୍ଷାନଗରରେ ରାସ୍ତା କାମ ଚାଲିଥିବା ବେଳେ ଅଘଟଣ ଘଟିଛି, ଚାପି ଦେଇଛି ଡମ୍ପର ଏବଂ ଡମ୍ପର ତଳେ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଡମ୍ପର ଚକା ତଳେ ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏ ଦୁଃଖଦ ଖବର। ରୋଲର ମେସିନରେ ଚାପି ହୋଇଗଲେ ଶ୍ରମିକ। ରାସ୍ତା କାମ ଚାଲୁଥିବା ବେଳେ କାମ କରୁଥିଲେ ଆଉ ଡମ୍ପର ଚାପିଦେଲା। ଜଣେ ଗୁରୁତର ହୋଇକି ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କିତ ସୂଚନା ମଧ୍ୟ ରହିଛି। କିନ୍ତୁ କୋଭଳି ଅବସ୍ଥାରେ ଡମ୍ପର ସେମାନଙ୍କୁ ଧକ୍କା ଦେଲା ଆଉ ରାସ୍ତା ଯେତେବେଳେ ଚାଲିଥିଲା ରାସ୍ତା କାମ ସେତେବେଳେ ବ୍ଲକିଂ ହେଇଥିଲା କି ନାହିଁ, ଯେଉଁ ପଟରେ କାମ ଚାଲିଥିଲା, ଉତ୍ତ୍ୟକ୍ତ ଲୋକମାନେ ଏହାକୁ ନେଇକି ବିକ୍ଷୋଭ ମଧ୍ୟ କରିଛନ୍ତି, ପ୍ରତିବାଦ ମଧ୍ୟ କରିଛନ୍ତି। ଉତ୍ତେଜନା ଅଛି ଘଟଣାସ୍ଥଳରେ। ଏ ସମ୍ପର୍କିତ ସୂଚନା ଆସୁଛି। ଦୁଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ଡମ୍ପର ଚାପି ଦେଇଛି ରାସ୍ତା କାମ ଚାଲୁଥିବା ବେଳେ ରୋଲର ମେସିନରେ ଚାପି ହୋଇଗଲେ ଶ୍ରମିକ। ଇଏ ସୂଚନା ଆସୁଛି। ରୋଲର ମେସିନରେ ଶ୍ରମିକ ଚାପି ହୋଇଯାଇଛନ୍ତି, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅମ୍ବିକା ପ୍ରସାଦ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମ୍ବିକା, କିଭଳି ଭାବରେ ରୋଲରରେ ସେମାନେ ଚାପି ହେଇଗଲେ? ରାସ୍ତା କାମ ଚାଲିଥିଲା, ବ୍ଲକିଂ ହେଇଥିଲା କି ନାହିଁ?
ଦେଖନ୍ତୁ ଅବିନାଶ, ଆମେ ଯଦି କହିପାରିବା କି ଯୋଉ ଦୁର୍ଘଟଣାଟି ଯୋଉ ହେଇଛି, ଇଏ ଗତକାଲି ବିଳମ୍ବିତ ରାତିରେ ହେଇଛି, 11ଟାରୁ 12ଟା ଭିତରେ ହେଇଛି ଏବଂ ଢେଙ୍କାନାଳ କାମାକ୍ଷାନଗର ରେକୁଳା ସତ୍ସଙ୍ଗ ସାମ୍ନାରେ ଯୋଉ ରାସ୍ତା କାମ ହଉଥିଲା ପୂର୍ତ୍ତ ବିଭାଗର, ତାକୁ ଯୋଉ କଣ୍ଟ୍ରାକ୍ଟର କାମ କରୁଥିଲା, କୌଣସି ପ୍ରକାର ବ୍ଲକିଂ କରିନଥିଲା, କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିନଥିଲା, ଯାହାଫଳରେ କି ଯୋଉ ଦୁର୍ଘଟଣା ଯୋଉ ଘଟିଲା, ଯୋଉ ଡମ୍ପରଟି ଆସି ସେ ରୋଲର ମେସିନଟି ଧକ୍କା ଦେଲା, ସେ ତା ସାମ୍ନାରେ ଯୋଉ ଶ୍ରମିକ ମାନେ ତାକୁ ଲେବଲିଂ କରୁଥିଲେ, ପିଚୁ ଲେବଲିଂ କରୁଥିଲେ, ସେ ଦୁଇ ଶ୍ରମିକ ଚାପି ହେଇଯିବା ଫଳରେ ଜଣଙ୍କର କଟକରେ ମୃତ୍ୟୁ ହେଇଥିବା ବେଳେ ଆଉ ଜଣଙ୍କର କାମାକ୍ଷାନଗର ଡାକ୍ତରଖାନାରେ ମୃତ୍ୟୁ ହେଇଛି। ଆଉ ବଡ ତାପରେ ବିଷୟ କି ଦୁର୍ଘଟଣା ପରେ ମଧ୍ୟ ନା ପୂର୍ତ୍ତ ବିଭାଗର କୌଣସି ଅଧିକାରୀ ବା ସେ କାମ କରୁଥିବା କଣ୍ଟ୍ରାକ୍ଟର କେହି ମଧ୍ୟ ସେ ଘଟଣାସ୍ଥଳରେ ନଥିବା ଫଳରେ ଦୁଇ ମୃତକଙ୍କର କ୍ଷତିପୂରଣ ଦାବିରେ ଏବେ ବି ସେଠାରେ ରାସ୍ତାରୋକ ରହିଛି ଏବଂ ଉଭୟ ପଟେ ଶହ ଶହ ସଂଖ୍ୟାରେ ଗାଡି ମଟର ଅଟକି ରହିଛି। ଅବିନାଶ,
କିନ୍ତୁ ବ୍ଲକିଂ କରାଯାଇନଥିଲା ଆପଣ କହୁଥିଲେ, ଆଉ ଏ କଥା ସ୍ପଷ୍ଟୋକ୍ତି ଅମ୍ବିକା ରଖୁଛନ୍ତି ଯେ ରୋଲର ଆଉ ଡମ୍ପର ମଝିରେ ସେମାନେ କାମ କରୁଥିଲେ।
ଦେଖନ୍ତୁ ଅବିନାଶ, ଯୋଉ ଡମ୍ପରଟି ଆସି ଧକ୍କା ଦେଇଥିଲା, ରୋଲର ସାମ୍ନାରେ ମାନେ କାମ କରୁଥିଲେ, ଅର୍ଥାତ ରୋଲର ଯୋଉ ତାକୁ ଲେବଲିଂ କରୁଥିଲା, ମାନେ ତା ସାମ୍ନାରେ ସେ ସବୁ ପିଚୁ ଇଏକୁ ଲେବଲିଂ କରି କରି ଏମାନେ ଆଗେ ଆଗେ ଯାଉଥିଲେ। ସେପଟୁ ଡମ୍ପରଟି ଆସିକି ସିଧା ଧକ୍କା ଦେଇଥିଲା। ସେ ଡମ୍ପରଟି ରାସ୍ତାରେ ଆସୁଥିଲା, ଯେହେତୁ ସେମାନେ କୌଣସି ପ୍ରକାର ବ୍ଲକିଂ କରିନଥିଲେ, ଡମ୍ପରକୁ ଜଣା ପଡିନି, ସେ ଯାହାଫଳରେ କି ସେ ଆସିଛି ଏବଂ ସ୍ପିଡରେ ଆସିଛି ଏବଂ ଧକ୍କା ଦେଇଛି, ଯାହାଫଳରେ କି ରୋଲର ଆଉ ଡମ୍ପର ମଧ୍ୟରେ ଦୁଇ ଶ୍ରମିକ ରହିଗଲେ। ଅବିନାଶ।
ଅମ୍ବିକା, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଏ ଦୁଃଖଦ ଘଟଣା, ପିଚୁ କାମ ଚାଲିଥିଲା, ରୋଲର ଦ୍ୱାରା ପିଚୁ କାମ କରୁଥିଲେ ସେଠିକାର ଶ୍ରମିକମାନେ, କୌଣସି ବ୍ଲକିଂ ହେଇନଥିଲା। ରାସ୍ତା ଯେତେବେଳେ କାମ ଚାଲେ ଗୋଟିଏ ପାର୍ଶ୍ୱରେ ଗାଡ଼ି ମଧ୍ୟ ଯାଏ ଆଉ ଗୋଟେ ପାର୍ଶ୍ୱ ମଧ୍ୟ ବ୍ଲକିଂ ହୁଏ, ସେମିତି କୌଣସି କାମ ହେଇନଥିଲା। ଆଉ ସିଧାସଳଖ ଡମ୍ପରଟି ଆସିକି ଯେତେବେଳେ ଧକ୍କା ଦେଇଛି ରୋଲରକୁ, ଆଉ ତା ମଝିରେ ଇଏ ଶ୍ରମିକମାନେ ଚାପି ହୋଇଛନ୍ତି, ଏ ସୂଚନା ରହିଛି। ଗତକାଲି ରାତିରେ ଏ ଘଟଣା ଘଟିଛି। ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ବର୍ତ୍ତମାନ ସମୟରେ ସେଠି ରାସ୍ତାରୋକ କରିଛନ୍ତି ଆଉ ପ୍ରତିବାଦ ମଧ୍ୟ କରିଛନ୍ତି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସ ରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।